ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମିଛାପାଲି ସିବିଡିଏ ଠାରେ ଆରସିଡିସି ଭୁବନେଶ୍ୱରଙ୍କ ତରଫରୁ ବିଏମ୍ଜେଡ୍ ଜର୍ମାନ ଓ ଚାଇଲ୍ଡ ଫଣ୍ଡଙ୍କ ମିଳିତ ସହାୟତାରେ କୃଷକ ଉତ୍ପାଦକ କମ୍ପାନୀ ସୁଦୃଢ଼ୀକରଣ କାର୍ଯ୍ୟକ୍ରମ 25/7/2025ରୁ 26/7/2025 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ଅଧିକାରୀ ଆରସିଡିସି ଶ୍ରୀ ପ୍ରଦୀପ କୁମାର ପାତ୍ର ତାଲିମ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ବିସ୍ତୃତ ଭାବେ ଉପସ୍ଥାପନା କରିଥିଲେ। ତାଲିମଦାତା ଭାବରେ ବିଶ୍ୱରଞ୍ଜନ ଜେନା ଉପସ୍ଥିତ ରହି କୃଷକ ଉତ୍ପାଦକ କମ୍ପାନୀର ବ୍ୟବସାୟ ଯୋଜନା, ଆଇନ ପାଳନର ଦିଗ ପ୍ରତି ଧ୍ୟାନ ଦେବା, ସଠିକ୍ ହିସାବ ଲେଖିବା, ବଜାର ସର୍ବେକ୍ଷଣ କରିବା ଓ ଋତୁକାଳୀନ ବ୍ୟବସାୟ କରିବା, କମ୍ପାନୀ ନିର୍ଦ୍ଦେଶକ ନିର୍ଦ୍ଦେଶିକାମାନଙ୍କ ଦାୟିତ୍ୱ ଓ ଭୂମିକା, ହିସାବ ରକ୍ଷକଙ୍କ ଦାୟିତ୍ୱ, ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ଦାୟିତ୍ୱ, ଅଂଶୀଦାର ବୃଦ୍ଧି କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ତାଲିମରେ କୋମନା, ବୋଡେନ, ଗୋଲମୁଣ୍ଡା ଓ ଧର୍ମଗଡ଼ ବ୍ଲକରୁ 40 ଜଣ ନିର୍ଦ୍ଦେଶକ ନିର୍ଦ୍ଦେଶିକା ଅଂଶଗ୍ରହଣ କରିଥିଲେ। ଦାପ୍ତା ଅନୁଷ୍ଠାନର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ସୁଜାତା ଦାସ ଉପସ୍ଥିତ ରହି ତାଲିମ ସହାୟତା କରିଥିବା ବେଳେ ଗୋଷ୍ଠୀ ପରବର୍ତ୍ତିକା ନିବେଦିତା ମହାନ୍ତି ଓ ଶିଶୁ ଶିକ୍ଷା ସାଥୀ ଭୂମିସୁତା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ସୁଶାନ୍ତ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।